ଉପଖଣ୍ଡରେ ବିଜେପିର ମିଶ୍ରଣ ପର୍ବ। ହିନ୍ତରାଇ ଗ୍ରାମବାସୀ କଂଗ୍ରେସ ଓ ବିଜେଡିର 522 କର୍ମୀ ବିଜେପିରେ ସାମିଲ। ଗତ 19 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର କାର୍ଯ୍ୟଧାରା ଏବଂ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରେଢ଼ାଖୋଲ ଉପଖଣ୍ଡର ମୋଟ 522 ଜଣ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ନାକଟିଦେଉଳ ବ୍ଲକ ଢଇଜା ପଞ୍ଚାୟତ ଅନ୍ତର୍ଗତ ହିନ୍ତରାଇ ଗ୍ରାମରେ ଓ ରେଢ଼ାଖୋଲ ବ୍ଲକ ବଡ଼ବାହାଳ ଗ୍ରାମରେ ଆୟୋଜିତ ମିଶ୍ରଣ ସମାରୋହରେ ସମ୍ବଲପୁର ବିଧାୟକ ତଥା ପୂର୍ବତନ ବାଣିଜ୍ୟ ପରିବହନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ମହାପାତ୍ର, ନାକଟିଦେଉଳ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ଗରତିଆ, କିସିନ୍ନା ମଣ୍ଡଳ ସଭାପତି ବିଦେଶୀ ରାଉତ, ଜିଲ୍ଲା ଉପସଭାପତି ବିଚିତ୍ରାନନ୍ଦ ସାହୁ, ସାଧାରଣ ସମ୍ପାଦକ ଅନିଲ ବେହେରା, ମଣ୍ଡଳ ସଭାପତି ସରୋଜ କୁମାର ପ୍ରଧାନ, ରେଢ଼ାଖୋଲ ନଗର ସଭାପତି ରାମାନୁଜ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ହିନ୍ତରାଇ ଗ୍ରାମର 398 ଜଣ ଗ୍ରାମବାସୀ, ନାକଟିଦେଉଳ 8 ଜଣ, ଗିରିଶଚନ୍ଦ୍ରପୁର 15 ଜଣ, ରେଢ଼ାଖୋଲ ବ୍ଲକ ଲୁହାପଙ୍କର ଜଣେ ଓ ମୋଟ 422 ଜଣ ବିଜେପିରେ ସାମିଲ ହୋଇଥିଲେ। ସେହିପରି ରେଢ଼ାଖୋଲ ବ୍ଲକ ବଡ଼ବାହାଳ ଗ୍ରାମରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ବାହାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ମିର୍ଦ୍ଦାଙ୍କ ସହ 50 ଜଣ ସହକର୍ମୀ ଓ କଦଳୀଗଡ଼ ପଞ୍ଚାୟତ ଅଞ୍ଚଳର 50 ଜଣ ବିଜେପିରେ ସାମିଲ ହୋଇଥିଲେ। ରେଢ଼ାଖୋଲରୁ ବିନୀତ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।